ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ ଓଷା। ଆଉ କିଛି ସମୟ ପରେ ବାବା ଧବଳେଶ୍ୱର ବଡ଼ସିଂହାର ବେଶରେ ଦର୍ଶନ ଦେବେ। ସେଥିପାଇଁ ବେଶ ଚଳଚଞ୍ଚଳ ହୋଇଉଠିବା କଥା ଧବଳେଶ୍ୱରଙ୍କ ପୀଠ, ଯେଉଁଠି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା କଥା, ଆଜି ସେଠି ଖାଁ ଖାଁ ପରିବେଶ। କାରଣ କୋଭିଡ କଟକଣା ସକାଶେ ପ୍ରଶାସନ ପକ୍ଷରୁ ଲାଗିଛି 144 ଧାରା, ଯେଉଁଥିପାଇଁ ଏକ ପ୍ରକାର କେବଳ ରୀତିନୀତିରେ ଚାଲୁଛି ଧବଳେଶ୍ୱରଙ୍କର ଏଇ ଯାତ୍ରା। ଆମେ ସିଧାସଳଖ ଯିବା, ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା କହିବେ, ଓଟିଭି ସ୍ୱାଗତ କରିବେ। ଆଜି ଯେହେତୁ ପବିତ୍ର ବଡ଼ ଓଷା, ପ୍ରସିଦ୍ଧ ଗଜଭୋଗ ଆଜି ଲାଗିବ, କେତେବେଳେ ରୀତିନୀତି କରାଯାଇଥାଏ?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଆଜି ପବିତ୍ର ଦିନ, ସ୍ୱତନ୍ତ୍ର ଭାବରେ ପବିତ୍ର ବଡ଼ଓଷାରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ ପୂଜକ ସମିତିରୁ କରାଯାଇଥାଏ। ଆଜି ଭୋର 3ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ କରାଯାଇଛି। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କୁ ମହାନଦୀରୁ 108 ଜଳାଭିଷେକ, ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇଛି। ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯାଇଛି। ବେଶ ପରେ ପ୍ରଭୁଙ୍କୁ ଦୈନନ୍ଦିନ ପରି ବାଳଭୋଗ ସହିତ ମଙ୍ଗଳ ଆଳତୀ ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ଘର୍ଷଣ ଭୋଗ ଲାଗି କରାଗଲା। ଘର୍ଷଣ ଭୋଗ ଲାଗି ପରେ ସାମାନ୍ୟ ବିଶ୍ରାମ ଦେଇ ପ୍ରଭୁଙ୍କୁ ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହେଉଛନ୍ତି। ବଡ଼ସିଂହାର ବେଶ ସଜ୍ଜିତ ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲା ଯାଇଥାଏ।
କହିବା ଆଜି ବଡ଼ ଓଷା ଏବଂ ଯଦି କହିବା ଆଜି ମଧ୍ୟରାତ୍ରିରେ ସେଇ ଗଜଭୋଗ ଲାଗିଥାଏ। ଆଜି ପୂଜକ ପରିବାର ପକ୍ଷରୁ ପ୍ରସ୍ତୁତି କରାଯାଏ, କେମିତି ଘରେ ପ୍ରସ୍ତୁତ ହୋଇଥାଏ, ଏବେ କେତେବେଳେ ଲାଗି କରାଯିବ?
ଦେଖନ୍ତୁ, ଇଏ ତ 4 ମାସର ପ୍ରସ୍ତୁତ ହୋଇଥାଏ। ଶ୍ରାବଣ ମାସର ସୋମବାର, ଶ୍ରାବଣ ମାସ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ପର୍ଯ୍ୟନ୍ତ, ଶେଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ କାର୍ତ୍ତିକ ବ୍ରତ ଆମେ ପୂଜକ ସମିତି, ପୂଜକ ପରିବାର ତରଫରୁ ପ୍ରସ୍ତୁତ ହୋଇଥାଉ। ଯେହେତୁ କାର୍ତ୍ତିକ ବ୍ରତ ରହୁଛି, ବଡ଼ ସିଂହାର ବେଶ ରହୁଛି, ବଡ଼ ଓଷା ରହୁଛି, ତେଣୁ ଗଜଭୋଗ ପ୍ରସ୍ତୁତିର ପ୍ରଣାଳୀ ଯୋଉ ଆରମ୍ଭ ହୋଇଥାଏ, କାର୍ତ୍ତିକ ମାସରୁ ହିଁ ଆରମ୍ଭ ହୋଇଥାଏ। ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଧବଳେଶ୍ୱରଙ୍କ ବିଶ୍ୱ ପ୍ରସିଦ୍ଧ ବଡ଼ ଓଷା ଗଜଭୋଗ ଏବଂ ତରଣ ଭୋଗ ଲାଗି କରାଯିବ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ, ଯେହେତୁ କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ନାମରେ ନାମିତ, ସେଇଭଳି ଭାବରେ ଗଜଭୋଗ ଏବଂ ତା ଭିତରେ ଥିବା ଯୋଉ ପୁର ରହିଛି, କଳା ପୁର ଏବଂ ଉପରେ ଧଳାର ଆସ୍ତରଣ ଦେଇ ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ଯଦି କହିବା ଯୋଉଠି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପରିବେଶ ହବା କଥା, ଆଜି ସେଠି କୋଭିଡ କଟକଣା ସକାଶେ ଖାଁ ଖାଁ ପରିବେଶ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।